ଶନିବାର ଦିନ ବନ ବିଭାଗ ପକ୍ଷରୁ ଏକ ବେଆଇନ କାଠ ମିଲ୍ ଉପରେ ଚଢ଼ାଉ କରାଯାଉଥିବା ସମୟରେ କାଠ ମାଫିଆଙ୍କ ଆକ୍ରମଣରେ ବନ ବିଭାଗ କର୍ମଚାରୀମାନେ ଆହତ ହୋଇଥିବା ବେଳେ ମାଫିଆଙ୍କ ଢେଲାମାଡ଼ରେ ବନ ବିଭାଗର ଗାଡ଼ି ଭାଙ୍ଗିଯାଇଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦୁଝର ଡିଏଫ୍ଓଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଗାଁ ବ୍ଲକ ସାନ୍ତ୍ରାପୁରରେ ଚାଲିଥିବା ବେଆଇନ କାଠ ମିଲ୍ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବନ ବିଭାଗ ପକ୍ଷରୁ କାଠ ମିଲ୍ର ଯନ୍ତ୍ରପାତି ଜବତ କରାଯିବା ସହିତ ବିପୁଳ ପରିମାଣରେ କାଠ ଓ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ 5 ଜଣକୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ତେବେ ଏହି ସମୟରେ ବନ ବିଭାଗର କର୍ମଚାରୀମାନଙ୍କୁ କାଠ ମାଫିଆମାନେ ଆକ୍ରମଣ କରିବା ସହ ଢେଲା ପଥର ମାଡ଼ କରିଥିଲେ। ତେଣୁ ମାଫିଆଙ୍କ ଆକ୍ରମଣରେ 4 ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ବନ ବିଭାଗର ଗୋଟିଏ ଗାଡ଼ି ମଧ୍ୟ ଭାଙ୍ଗିଯାଇଛି। ଏପରିକି ଏହି ଚଢ଼ାଉରେ ସାମିଲ ଥିବା ଢେଙ୍କିକୁଟ ଫାଣ୍ଡି ଅଧିକାରୀଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଛି। ତେଣୁ ଜବତ ସାମଗ୍ରୀ, କାଠ ଓ ଗାଡ଼ିକୁ ବନ ବିଭାଗ ଜିଲ୍ଲା ମୁଖ୍ୟାଳୟ ନେବା ସହ ଗିରଫ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ସାନ୍ତ୍ରାପୁର ଆଜି ଆମେ ରେଡ୍ କରିଥିଲୁ। ଗୋଟେ ଇଲିଗାଲ ସମିଲ୍ ଚାଲିଥିଲା, ତାପରେ ଆମେ ରେଡ୍ କଲୁ। ସେଥିରେ ଆମେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, ମାଜିଷ୍ଟ୍ରେଟ୍ ଥିଲେ ଆଉ ଫରେଷ୍ଟ ପୁରା ଯାଇକି ରେଡ୍ କରିଥିଲୁ। ଡିଏଫ୍ଓ ପ୍ରେଜେନ୍ସ ରେଡ୍ ହେଇଥିଲା। ସେଥିରେ ସମିଲଟା ତାକୁ ଆମେ ଡିସମାଣ୍ଟଲ ସିଜର କରିଛୁ। ଗୋଟେ ପିକଅପ୍ ଭ୍ୟାନ୍ରେ ସାଇଜେସ୍ କିଛି କାଠ ଲୋଡ଼ ହେଇକି ରେଡ଼ି ହେଉଥିଲା ଯିବା ପାଇଁ, ତାକୁ ଆମେ ସିଜର କରିଛୁ। ପୁରା ସମିଲ ଯାହା ଥିଲା ତାର ଟୁଲ୍ସ, ପୁରା ମିଲ୍ଟା ତାକୁ ନେଇ ଆସିଛୁ। 5 ଜଣ ଲୋକ ଆରେଷ୍ଟ କରିଛୁ।
ତେବେ ଏଇ ଘଟଣା ସମୟରେ ଆରେଷ୍ଟ, ଏଇ ଯୋଉ ସିଜିଂ ସମୟରେ ଆକ୍ରମଣର ମଧ୍ୟ ବନ ବିଭାଗ ଶିକାର ହେଇଥିଲା, କ'ଣ
ବନ ବିଭାଗ ପୋଲିସ କର୍ମଚାରୀ।
ଆମେ ସିଜର କରି ଯେତେବେଳେ ଫେରୁଥିଲୁ, ଲଫଲି ଫେରିବା ସମୟରେ କିଛି ଲୋକାଲ ଗାଁ ଲୋକ, ସାନ୍ତ୍ରାପୁର ଗାଁ ଲୋକ ଆମ ରିଟର୍ଣ୍ଣ ଗାଡ଼ିକୁ ସେ ପଥର ବହୁତ ମାରିଲେ। ସେ ପଥର ମାରିବା ଯୋଗୁଁ ଆମର 3 ଜଣ ଷ୍ଟାଫ୍ ଇଞ୍ଜର୍ଡ଼ ହେଇଛନ୍ତି। 2 ଜଣ ଯାଇଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ କେନ୍ଦୁଝର ମେଡ଼ିକାଲକୁ, ଆଉ ଜଣେ ଏବେ ପଠେଇଥିଲୁ ଆମେ ଘଟଗାଁ ମେଡ଼ିକାଲକୁ ପଠେଇଛୁ। ଆଉ ଆମ ଗାଡ଼ି ଗୋଟେ ସେମାନେ ଭାଙ୍ଗି ଦେଇଛନ୍ତି, ପଥର ଭାଙ୍ଗି ଦେଇଛନ୍ତି। ଢେଙ୍କିକୋଟ ଫାଣ୍ଡି ଗାଡ଼ି ଗୋଟେ ବି ତାକୁ ସେ କାଚ ଭାଙ୍ଗି ଦେଇଛନ୍ତି।
ତେବେ ସାର୍, ଏଇ ଯେଉଁ ସାନ୍ତ୍ରାପୁର ଘଟଣା ଆଜିର ନୁହେଁ, ବହୁତ ପୂର୍ବରୁ ସେଠାରେ ଚୋରା କାରବାର ଚାଲିଛି, କିନ୍ତୁ ବନ ବିଭାଗର ତତ୍ପରତା ପ୍ରକାଶ ପାଉନି କାହିଁକି? ଯେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି କି ବନ ବିଭାଗ ତରଫରୁ କିଛି କର୍ମଚାରୀ ଭିତିରିଆ ତାଙ୍କୁ ସହଯୋଗ କରୁଛନ୍ତି? କାରଣ ସେମାନେ ଓପନଲି ସେଠି କାଠ କାରବାର କରୁଛନ୍ତି, ଯୋଉଟାକି ପୋଲିସ ହଉ, ସାଧାରଣ ଜନତା ହଉ, ସମସ୍ତେ ଜାଣିଛନ୍ତି। କାହିଁକି ତାଙ୍କୁ ଦୃଢ଼ କାର୍ଯ୍ୟ ଯାହାଫଳରେ
ଦୃଢ଼ କାର୍ଯ୍ୟ ନିଆହେଇଛି। ଏଇଟା ଆଜିକାର ଯେଉଁ ଆକ୍ସନଟା, ଆଜିକା ଆକ୍ସନଟା ଛୋଟିଆ ଆକ୍ସନ ନୁହେଁ। ଆମେ ତାଙ୍କର ମିଲ୍ଟା ଉଠେଇ ନେଇ ଆସିଛୁ, କାଠ ସିଜର କରୁଛୁ, 5 ଜଣ ଲୋକ ଆରେଷ୍ଟ କରୁଛୁ। ଏଇଟା ଛୋଟିଆ କଥା ନୁହେଁ। ଆଉ ଏଇଟା ଆମର ଜାରି ରହେ କାର୍ଯ୍ୟ। ଆମେ ଇଲିଗାଲ ସମିଲ ଆମେ ଆଲାଉ କରିବୁନି ଜମାରୁ। Will strike, will
openly ଭାବେ ସେଠି ଚାଲିଛି ସାର୍, ସମସ୍ତେ
ଆମେ ତ ଆଜି ଯାଇକି ତାକୁ ଯାଇକି ଷ୍ଟ୍ରାଇକ୍ କରିକି ତାକୁ ସିଜର କରିକି ଆସିଲୁ।
ସେମିତି ମଝିରେ ମଝିରେ ଚାଲିଛି, ପୁଣି ଆଉଥରେ ସେମାନେ ଖୋଲମ ଖୋଲା, କାରଣ ପ୍ରୋତ୍ସାହନ ଦଉଛି କିଏ?
ରେଗୁଲାରଲି ଆମେ କରିବୁ, ଆମେ ବନ୍ଦ କରିବୁ ପୁରା। ଇଲିଗାଲ ସମିଲ କାଠ ଆମେ କରିବାକୁ ଦେବୁ ନାହିଁ।
ସେ ଦୃଢ଼ ପ୍ରତିଶ୍ରୁତି ମିଳିପାରିବ କି ଜନସାଧାରଣଙ୍କୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦୃଢ଼ ପ୍ରତିଶ୍ରୁତି ମିଳିବ। ଆମେ ଆକ୍ସନ ନେବୁ, ସେଥିରେ ଟିକେ ବି ସନ୍ଦେହ ନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।